ସୁପ୍ରଭାତମ। ଆଜିର ଏହି ଭିଡ଼ିଓ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ମାଂସାଶୀ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା। ତାହେଲେ ମାଂସାଶୀ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ସେମାନଙ୍କର କିଛି ଚିତ୍ର ଦେଖେଇବି, ତାପରେ ଆମେ ସେ ପାଠଟିକୁ ପଢ଼ିବା। ଏଇଟା କେଉଁ ଚିତ୍ର? ଓ ଏଇଟା ହେଲା ଗୋଟେ ବିଲୁଆର ଚିତ୍ର, ଏଇଟା ଗୋଟେ ସିଂହର ଚିତ୍ର, ଏଇଟା ଗୋଟେ ବାଘର ଚିତ୍ର, ଆଉ ଏଇଟା ହେଲା ଗୋଟେ ଶାଗୁଣାର ଚିତ୍ର। ତାହେଲେ ଆମେ ଆଜି ଶାଗୁଣା ଚିତ୍ର ଦେଖିଲେ, ବାଘକୁ ଦେଖିଲେ, ସିଂହକୁ ବି ଦେଖିଲେ, ଆଉ ବିଲୁଆକୁ ମଧ୍ୟ ଦେଖିଲେ। ତାହେଲେ ଆମେ ଆଜି ପାଠଟିକୁ ପଢ଼ିବା। କେତେକ ପ୍ରାଣୀ ଅନ୍ୟ ପ୍ରାଣୀଙ୍କର ମାଂସ ଖାଇ ବଞ୍ଚନ୍ତି, ଏମାନଙ୍କୁ ମାଂସାଶୀ ପ୍ରାଣୀ କହନ୍ତି। ତ କ'ଣ ଏ ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ ନା, ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି ସେମାନଙ୍କୁ କ'ଣ କୁହାଯାଏ? ମାଂସାଶୀ ପ୍ରାଣୀ ବୋଲି କୁହାଯାଏ। ତାହେଲେ ଆମେ ଜାଣିଗଲେ ମାଂସାଶୀ ପ୍ରାଣୀ କିଏ। ତ ତାହେଲେ ସେମାନଙ୍କର ଗୋଟେ ଗୋଟେ ଉଦାହରଣ ଆମେ କହିବା। ତ ମାଂସାଶୀ ପ୍ରାଣୀମାନଙ୍କର ଉଦାହରଣ କ'ଣ? ମାଂସାଶୀ ପ୍ରାଣୀମାନଙ୍କର ଉଦାହରଣ ହେଲା, ଗୋଟେ ହେଲା ବିଲୁଆ, ସିଂହ, ବାଘ, ଆଉ ଗୋଟିଏ ହେଲା ଶାଗୁଣା। ଏମାନେ କ'ଣ ହେଲେ? ଗୋଟେ ଗୋଟେ ପ୍ରକାର ମାଂସାଶୀ ପ୍ରାଣୀ। ତାହେଲେ ଆଜିର ଏଇ ଭିଡ଼ିଓ କ୍ଲାସ୍ଟି ଏଇଠି ସରିଲା।